ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ନବରାତ୍ରିରେ ଆପଣଙ୍କ ଗଳାରେ ପିନ୍ଧି ଦିଅନ୍ତୁ ଏହି ଏକ ଗଛର ଚେରକୁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବା ପାଇଁ ଲାଗିବ। ଯେଉଁ ଜାଗାକୁ ବି ଆପଣ ଯିବେ, ଆପଣଙ୍କର ପଛେ ପଛେ ଧନ ଦୌଲତ ଆସିବ। ବନ୍ଧୁମାନେ, ଆମର ହିନ୍ଦୁ ସଂସ୍କୃତିରେ କେତେ ଗୁଡ଼ିଏ ପୌରାଣିକ ମାନ୍ୟତାକୁ ମଧ୍ୟ ମହତ୍ତ୍ୱ ଦିଆଯାଇଅଛି। କିଛି ଏପରି ଅନେକ ବୃକ୍ଷଲତା ଗୁଡ଼ିକ ରହିଛି, ଯାହାକୁ ଅନେକ ମହତ୍ତ୍ୱ ଦିଆଯାଇଥାଏ। ଅନେକ ପ୍ରକାରର ଗଛଲତାମାନେ ଆମର ଆଖପାଖରେ ରହିଥାନ୍ତି, ଯାହା ଆମ ଜୀବନରେ ଚାଲୁଥିବା ସମସ୍ୟା ଗୁଡ଼ିକୁ ସେମାନେ ଦୂର କରିଦେଇଥାନ୍ତି। ବିଶେଷ କଥା ହେଉଛି ଯେ ନା କେବଳ ଆମେମାନେ ଗଛଲତା ଗୁଡ଼ିକୁ ପୂଜା କରିଥାନ୍ତି, ବରଂ ଏହି ଗଛଲତା ଗୁଡ଼ିକୁ ଆମେ ଔଷଧ ରୂପରେ ମଧ୍ୟ ପ୍ରୟୋଗ କରିଥାଉ। ଏହି ଗଛଲତା ଗୁଡ଼ିକ ଅନେକ ପ୍ରକାରର ରୋଗକୁ ମଧ୍ୟ ଠିକ୍ କରିଦେଇଥାନ୍ତି ଏବଂ ଆମର ବେଦ ପୁରାଣରେ ମଧ୍ୟ ଅନେକ ପ୍ରକାରର ଗଛଲତା ଗୁଡ଼ିକ ବିଷୟରେ ଉଲ୍ଲେଖ କରାଯାଇଅଛି, ଯେମିତିକି ତୁଳସୀ ଗଛ, ଅଶ୍ୱତ୍ଥ ଗଛ। ଏହାର ମହତ୍ତ୍ୱ ଆମର ହିନ୍ଦୁ ଧର୍ମରେ ବହୁତ ଅଧିକ ରହିଥାଏ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି ଯେ ନବରାତ୍ରି ସମୟରେ କୌଣସି ବି ଦିନରେ, ଏହି 9 ଦିନର କୌଣସି ବି ଦିନରେ ଆପଣ ତାବିଜରେ ଏମିତି କେଉଁ ଜିନିଷର ବା କେଉଁ ଗଛର ଚେର ପୁରାଇ କରି ଆପଣ ଆପଣଙ୍କର ଗଳାରେ ବା ହାତରେ ଧାରଣ କରିବା ଦ୍ୱାରା ଆପଣଙ୍କର ଜୀବନର ତାଲା ଖୋଲିଯିବ। ଆପଣଙ୍କର ଭାଗ୍ୟ ଯାହାକି ବନ୍ଦ ହୋଇ ରହିଥିଲା, ତାହା ଆପଣଙ୍କର ପୁଣି ଥରେ ଉଦୟ ହେବା ପାଇଁ ଲାଗିବ। ବନ୍ଧୁଗଣ, ଏହି ନବରାତ୍ରିର ସମୟ ମା ଦୁର୍ଗାଙ୍କ ପାଇଁ ହୋଇଥାଏ ବା ମା ଦୁର୍ଗାଙ୍କୁ ଏହି ନବରାତ୍ରି ସମର୍ପିତ ହୋଇଥାଏ ଏବଂ ଏହି ଯେଉଁ ସମୟ, ଏହି ସମୟର ଅବଧି ମଧ୍ୟରେ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବାର ଏକ ସୁବର୍ଣ୍ଣ ସୁଯୋଗ ରହିଥାଏ। ଏହି ନବରାତ୍ରିରେ ମା ଦୁର୍ଗାଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ଏହି ସମୟକୁ ସବୁଠାରୁ ଶୁଭ ଏବଂ ଭଲ ସମୟ ବୋଲି ମାନାଯାଇଥାଏ। ଯେଉଁ ବି ବ୍ୟକ୍ତିବିଶେଷମାନେ ରିଦ୍ଧି ସିଦ୍ଧି ଏହିସବୁ କିଛି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଶୁଭ ଲାଭ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଧନ ସମ୍ପତ୍ତି, ଆରୋଗ୍ୟ, ସୁଖ ଏହିସବୁ କିଛି ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଦୁର୍ଭାଗ୍ୟ ଦୂର ହୋଇଯାଉ, ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେଉ, ଯଶ, କୀର୍ତ୍ତି, ମାନ ସମ୍ମାନ ପ୍ରାପ୍ତି ହେଉ, ତେବେ ଏହି ନବରାତ୍ରିର 9 ଦିନ ମଧ୍ୟରେ ଆପଣ କୌଣସି ବି ସମୟରେ ଆପଣ ଏହି ଗଛର ଚେରକୁ ଆଣି, ଯେଉଁ ଗଛ ଆମେ ଆପଣଙ୍କୁ କହିବୁ ଏହି ଭିଡ଼ିଓରେ, ସେହି ଗଛର ଚେରକୁ ଆଣି ଆପଣ ତାବିଜରେ ଧାରଣ କରି ନିଜର ଗଳାରେ କିମ୍ବା ନିଜର ହାତରେ ପିନ୍ଧି ନିଅନ୍ତୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ନବରାତ୍ରିରେ ଧାରଣ କରାଯାଉଥିବା 5 ଗୋଟି ଚେର ଗୁଡ଼ିକ ସମ୍ପର୍କରେ କହିବି। ଏହି 5 ଗୋଟି ଚେର ମଧ୍ୟରୁ ଆପଣ ଯେକୌଣସି ବି ଗୋଟିଏ ଚେରକୁ ନିଜର ଗଳାରେ ଆଣି, ତାବିଜରେ ପୁରାଇ ନିଜର ଗଳାରେ ଆଣି ଆପଣ ଧାରଣ କରିପାରିବେ। ବନ୍ଧୁଗଣ, କ'ଣ ଆପଣମାନେ ଜାଣନ୍ତି କି ବୃକ୍ଷଲତା ଗୁଡ଼ିକରେ ମଧ୍ୟ ବହୁତ ଅଧିକ ଚମତ୍କାରୀ ଶକ୍ତି ରହିଥାଏ? ସେଥିପାଇଁ ତ ବୃକ୍ଷଲତା ଗୁଡ଼ିକୁ ଆମର ଶରୀରକୁ ସୁସ୍ଥ କରିବା ପାଇଁ ବ୍ୟବହାର କରିବା ସହିତ ଅନେକ ଗୁଡ଼ିଏ ତାନ୍ତ୍ରିକ କ୍ରିୟାରେ ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ ବନ୍ଧୁଗଣ, ଏହି ନବରାତ୍ରି ସମୟରେ ଆପଣ ଏହି ଯେଉଁ 5 ଗୋଟି ଚେର ମୁଁ ଆପଣଙ୍କୁ କହିବି ଏହି ଭିଡ଼ିଓରେ, ସେହି ଚେର ଗୁଡ଼ିକ ମଧ୍ୟରୁ କୌଣସି ବି ଗୋଟିଏ ଚେର ଆପଣ ନେଇକରି ଆସନ୍ତୁ ଆଉ ଏହି ଯେଉଁ ଉପାୟ ଗୁଡ଼ିକୁ ମୁଁ ଆପଣଙ୍କୁ ବତେଇବି, ସେହି ଉପାୟ ଗୁଡ଼ିକୁ ନିଶ୍ଚୟ ରୂପରେ କରନ୍ତୁ। କିନ୍ତୁ ସବୁଠାରୁ ଏହି 9 ଦିନ ମଧ୍ୟରୁ ଉତ୍ତମ ଦିନଟି ହୋଇଥାଏ ନବରାତ୍ରିର ନବମ ଦିନ। ତ ଯଦି ଆପଣ ନବମୀ ଦିନ ଏହି ଚେର ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ବି ଚେରକୁ ଆଣି ତାବିଜରେ ପୁରାଇ କରି ନିଜର ଗଳାରେ ଆପଣ ଧାରଣ କରୁଛନ୍ତି, ତାହାହେଲେ ଏହା ଆପଣଙ୍କୁ 100 ଗୁଣା ଅଧିକ ଲାଭ ଫଳ ପ୍ରଦାନ କରିପାରିବ। ଆଉ ହଁ, ଏଇ ଯେଉଁ 5 ଗୋଟି ଚେର ମୁଁ ଆପଣଙ୍କୁ କହିଲି, ଏଇ 5 ଗୋଟି ଚେରର ମଧ୍ୟ ଅଲଗା ଅଲଗା ମହତ୍ତ୍ୱ ରହିଛି। ଅଲଗା ଅଲଗା କାର୍ଯ୍ୟ ଗୁଡ଼ିକୁ ନେଇକରି ଅଲଗା ଅଲଗା ଚେର ରହିଛି। ତ ସେହି ଚେର ହିସାବରେ ଆମେ କ'ଣ ପାଇଁ ତାକୁ ଧାରଣ କରାଯିବ, ତାହା ବି ଆପଣମାନଙ୍କୁ କହିବୁ ସମ୍ପୂର୍ଣ୍ଣ ବିସ୍ତାରର ସହିତ। ତ ଯଦି ଆପଣଙ୍କ ଜୀବନରେ ସେହିଭଳି କିଛି ବି ସମସ୍ୟା ଥାଏ, ତ ଯେଉଁ ସମସ୍ୟାକୁ ନେଇକରି ଆମେ ଯେଉଁ ଚେର ଆପଣଙ୍କୁ କହିବୁ, ତ ସେଇ ଚେରକୁ ଆଣି ଆପଣ ଧାରଣ କରିବେ। ଆପଣଙ୍କର ସମସ୍ୟା ଅନୁସାରେ ହିଁ ଆପଣ ଚେରକୁ ଧାରଣ କରିବେ। ବନ୍ଧୁମାନେ, ଦାମିକା ରତ୍ନ ଆପଣ ଆଣି ପିନ୍ଧିବା ପରିବର୍ତ୍ତେ ଯଦି ଆପଣ ଆମର ପ୍ରକୃତି ପ୍ରଦାନ କରୁଥିବା ଗଛଲତା ବା ଗଛଲତାର ଚେର ଗୁଡ଼ିକୁ ଆପଣ ଆଣି ଧାରଣ କରିଥାନ୍ତି, ତେବେ ସେହି ରତ୍ନର ଲାଭଠାରୁ ଅଧିକ ଲାଭ ଆପଣ ଏହି ଗଛଲତାର ଚେରରୁ ପାଇଯିବେ। କାହିଁକି ନା ବଜାରରେ ଯେଉଁ ରତ୍ନ ଆପଣଙ୍କୁ ମିଳିଥାଏ ବା ଯେଉଁ ରତ୍ନ ଯାଇକରି ଆପଣ ଆଣିଥାନ୍ତି, ସେହି ରତ୍ନ ତାହା ସମ୍ପୂର୍ଣ୍ଣ ଅସଲି ବୋଲି ଏହା ତ ଆପଣମାନେ ଜାଣିନଥାନ୍ତି ନା। କିନ୍ତୁ ଯଦି ଆପଣମାନେ କୌଣସି ଏକ ଗଛଲତାର ଚେରକୁ ଆଣି ଧାରଣ କରିବେ, ତ ତାହା ହିଁ ସମ୍ପୂର୍ଣ୍ଣ ଅସଲି ହୋଇଥାଏ, କାହିଁକିନା ଆପଣ ନିଜେ ଯାଇକରି ସେହି ଚେରକୁ ଆପଣ ଆଣୁଛନ୍ତି। କିନ୍ତୁ ସେଇ ଯେଉଁ ରତ୍ନ ଗୁଡ଼ିକ ଆପଣ ଆଣିବେ, ତ ତାହାକୁ ମାର୍କେଟରେ ଆପଣଙ୍କୁ ଅସଲି ବୋଲି କହିକି ଦିଆଯାଇଥାଏ। କିନ୍ତୁ ଗଛଲତାର ଚେର ଆପଣଙ୍କୁ କେବେ ବି ଧୋକା ଦେବ ନାହିଁ, କାହିଁକିନା ଆପଣ ନିଜେ ହିଁ ଯାଇକରି ମାଟିରୁ ସେଇ ଗଛଲତାର ଚେର ଗୁଡ଼ିକୁ ଆପଣ ନିଜେ ହିଁ ଉପାଡ଼ି କରି ଆଣିଥିବେ।
ତେବେ ବନ୍ଧୁଗଣ, ଆପଣ ଏହି ଗଛଲତାର ଚେର ଗୁଡ଼ିକୁ ଯେଉଁ ଦିନଠାରୁ ଆଣିବେ ଏହି ନବରାତ୍ରି ସମୟରେ, ତ ସେହି ଦିନଠାରୁ ନେଇକରି ନବମୀ ପର୍ଯ୍ୟନ୍ତ ଆପଣଙ୍କୁ ସେହି ଚେରକୁ ପୂଜା କରିବା ପାଇଁ ପଡ଼ିବ। ନବମୀ ପର୍ଯ୍ୟନ୍ତ ପୂଜା କରିସାରିବା ପରେ ବିଜୟା ଦଶମୀ ଦିନ, ମାନେ ଦଶମୀ ଦିନ ବା ଦଶହରା ଦିନ, ଆପଣ ସେହି ଚେରକୁ ଆପଣ ପୂଜା କରିସାରି ତାକୁ ନେଇ ତାବିଜରେ ପୁରାଇବେ। ଆଉ ତାବିଜରେ ତାକୁ ପୁରାଇ ସାରିବା ପରେ ତାକୁ ଆପଣ ନିଜର ଗଳାରେ କିମ୍ବା ନିଜର ହାତରେ ଆପଣ ଧାରଣ କରିପାରିବେ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଜାଣିବା ଯେ ଏହି ନବରାତ୍ରିରେ କେଉଁ ଚେର ଗୁଡ଼ିକୁ ଆଣିକରି ଆପଣ ନିଜର ଗଳାରେ ବା ହାତରେ ଧାରଣ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା କିଛି ସମସ୍ୟା ଆପଣଙ୍କ ଜୀବନରୁ ତୁରନ୍ତ ହିଁ ଦୂରାଇଯିବ। ତେବେ ତାହା ସମ୍ପର୍କରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ରୂପରେ ଲେଖନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ର ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରୁଛୁ ତାହା ଆପଣଙ୍କ ପାଖକୁ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କର ପରିବାରର ସଦସ୍ୟ ଏବଂ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ରୂପରେ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଯଦି ଏହା ସମ୍ପର୍କରେ ଜାଣିନଥିବେ ବା ସେମାନଙ୍କ ପାଖକୁ ଏହି ଭିଡ଼ିଓ ପହଞ୍ଚି ନଥିବ, ତ ସେମାନେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖିକରି କିଛି ନୂଆ ଜିନିଷ ସମ୍ପର୍କରେ ଜାଣିପାରିବେ। ତେବେ ବନ୍ଧୁଗଣ, ସର୍ବପ୍ରଥମ ଗଛର ଚେରଟି ହେଉଛି, ତାହା ହେଉଛି ଧଳା ଅରଖ ଗଛ, ଯାହାକି ଆପଣମାନଙ୍କୁ ଅତି ସହଜରେ ହିଁ ମିଳିଯିବ। ଏହି ଯେଉଁ ଧଳା ଅରଖ ଗଛ ହୋଇଥାଏ, ଏହା ପ୍ରଭୁ ଶ୍ରୀ ଗଣେଶଙ୍କର ବହୁତ ଅଧିକ ପ୍ରିୟ ହୋଇଥାଏ। ତେବେ ଯଦି ଆପଣ ପ୍ରଭୁ ଶ୍ରୀ ଗଣେଶଙ୍କର କୃପା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ପବିତ୍ର ଦିନ ଗୁଡ଼ିକରେ, ଏହି ପବିତ୍ର ସମୟ ମଧ୍ୟରେ ଧଳା ଅରଖ ଗଛର ଚେରକୁ ଆଣି ତାକୁ ପୂଜା ଅର୍ଚ୍ଚନା କରି ସମ୍ପୂର୍ଣ୍ଣ ବିଧିବିଧାନର ସହିତ ତାପରେ ଦଶମୀ ଦିନ ଆପଣ ଏହାକୁ ନିଜର ହାତରେ ବା ଗଳାରେ ଧାରଣ କରନ୍ତୁ। ଧଳା ଅରଖ ଗଛଟି ପ୍ରଭୁ ଶ୍ରୀ ଗଣେଶଙ୍କର ସ୍ୱରୂପ ହୋଇଥାଏ। ତାହା କେମିତି ଜାଣନ୍ତୁ? ଯେଉଁ ଧଳା ଅରଖ ଗଛଟି ତାହା ବହୁତ ପୁରୁଣା ହୋଇଥିବ, ଯାହାକି ମିନିମମ୍ 10-11 ବର୍ଷର ଗଛ ହୋଇଥିବ। ତାହାର ଯେଉଁ ମୂଳ ହୋଇଥାଏ ବା ଚେର ହୋଇଥାଏ, ତାହା ଭଗବାନ ଶ୍ରୀ ଗଣେଶଙ୍କର ଶୁଣ୍ଢର ଆକାର ନେଇଯାଇଥାଏ। ଏଥିପାଇଁ ଏହି ଧଳା ଅରଖ ଗଛକୁ ଭଗବାନ ଶ୍ରୀ ଗଣେଶଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଧଳା ଅରଖ ଗଛକୁ ଆପଣ ଯାଇକରି ଧଳା ଅରଖ ଗଛର ଚେର ନିଶ୍ଚୟ ରୂପରେ ଆଣନ୍ତୁ। ଭଗବାନ ଶ୍ରୀ ଗଣେଶଙ୍କୁ ରିଦ୍ଧି ସିଦ୍ଧି, ଶୁଭ ଲାଭ ଏହିସବୁର ଦେବତା ବୋଲି ମାନାଯାଇଥାଏ ଏବଂ ଭଗବାନ ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ତେଣୁ ଯଦି ଆପଣଙ୍କୁ ରିଦ୍ଧି ସିଦ୍ଧି, ଶୁଭ ଲାଭ ଆଉ ଧନ ବୈଭବ ଆପଣ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତାହାହେଲେ ଏହି ପବିତ୍ର ଦିନରେ ଆପଣ ନିଜର ଘରକୁ ଧଳା ଅରଖ ଗଛର ଚେର ନେଇକରି ଆସନ୍ତୁ। ଏହାପରେ ଆପଣ ଏହି ଧଳା ଅରଖ ଗଛର ଚେରକୁ ଭଲ ଭାବରେ ସ୍ୱଚ୍ଛ କରି, ଭଲ ଭାବରେ ପାଣିରେ ଧୋଇ ପରିଷ୍କାର କରି, ତାକୁ ଖରାରେ ଶୁଖାଇ କରି ତାକୁ ଆଣି ଠାକୁରଙ୍କ ପାଖରେ ପୂଜା କରିନିଅନ୍ତୁ। ଏବଂ ତାପରେ ଆପଣ ତାକୁ ଚାନ୍ଦିର ତାବିଜ କିମ୍ବା ତମ୍ବାର ତାବିଜ, ଏହି ଦୁଇଟି ତାବିଜରେ ଆପଣ ଚାହିଁଲେ ଯେଉଁଟା ଆପଣଙ୍କ ଦ୍ୱାରା ସମ୍ଭବ ହୋଇପାରୁଛି ତାହା କିଣିକି ଆଣିକି ତାକୁ ସେଇ ଚେରଟିକୁ ଆପଣ ସେଇ ତାବିଜରେ ଭର୍ତ୍ତି କରି ତାକୁ ଆପଣ ନିଜର ଗଳାରେ କିମ୍ବା ହାତରେ ଧାରଣ କରନ୍ତୁ। ଏହାପରେ ଆପଣ ଦେଖିବେ ଯେ ଆପଣଙ୍କୁ ଅନେକ ଫାଇଦା ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିବ। ଆଉ ଏହି ଧଳା ଅରଖ ଗଛକୁ ଆପଣ ଧାରଣ ଏଥିପାଇଁ କରିବେ, ଯଦି ଆପଣଙ୍କ କୁଣ୍ଡଳୀରେ ନବଗ୍ରହ ପୀଡ଼ା ରହିଛି, ଆପଣଙ୍କ ଜୀବନରେ ନବଗ୍ରହ ଆପଣଙ୍କୁ ପୀଡ଼ା ଦେଉଛନ୍ତି, କଷ୍ଟ ଦେଉଛନ୍ତି, ତାହା ଆପଣଙ୍କର ଦୂର ହୋଇଯିବ। ଆଉ ବିଶେଷ କରି ବୁଧ ଗ୍ରହଙ୍କର ପୀଡ଼ା ଯାହା ବି ଆପଣଙ୍କର ଜୀବନରେ ରହିଛି, ତାହା ସବୁ ଦୂର ହୋଇଯିବ ଏବଂ ଭଗବାନ ଶ୍ରୀ ଗଣେଶଙ୍କର ଆଶୀର୍ବାଦ, କୃପା ଆପଣଙ୍କୁ ପ୍ରାପ୍ତି ହେବ। ଏହାପରେ ଆପଣ ଆପଣଙ୍କର ବେପାର ବାଣିଜ୍ୟ ଏବଂ କ୍ୟାରିୟରରେ ବହୁତ ଅଧିକ ଉନ୍ନତି ଆଗକୁ ଆଗକୁ କରିଚାଲିବେ। ତେଣୁ ଆପଣ ଏହି ପବିତ୍ର ଦିନ ଗୁଡ଼ିକରେ ଧଳା ଅରଖ ଗଛର ଚେର ନିଶ୍ଚିନ୍ତ ରୂପରେ ଆପଣଙ୍କର ଘରକୁ ଆଣନ୍ତୁ ଏବଂ ଏହାକୁ ଆପଣ ନିଜର ଶରୀରରେ ଧାରଣ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ବର୍ଷ ସାରା ଆପଣଙ୍କୁ କେବେ ବି କୌଣସି ପ୍ରକାରର ଅନ୍ନ ଧନର ଆପଣଙ୍କୁ ଅସୁବିଧାରେ ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ ବା ଏହିଭଳି କିଛି ଅସୁବିଧା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ନାହିଁ। ତେବେ ବନ୍ଧୁଗଣ, ପରବର୍ତ୍ତୀ ଯେଉଁ ଗଛଟି ରହିଲା ତାହା ହେଉଛି କଳା ଦୁଦୁରା ଗଛ ବା କଳା ଦୁଦୁରା ଗଛର ଚେର, ଯାହାକି ଦ୍ୱିତୀୟ ଚେର। ତେବେ ବନ୍ଧୁମାନେ, ଏହି ନବରାତ୍ରିର 9 ଦିନ ମଧ୍ୟରେ ଯେକୌଣସି ବି ଦିନରେ ଆପଣ ଏହି କଳା ଦୁଦୁରା ଗଛର ଚେର ନିଶ୍ଚୟ ରୂପରେ ଆଣନ୍ତୁ। ଆଉ ହଁ, ଏହା ତ ସବୁ ସ୍ଥାନରେ ମିଳିବ ନାହିଁ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଯେ ଯଦି କେଉଁଠାରେ ମିଳୁଛି ତ ଆପଣ ନିଶ୍ଚୟ ରୂପରେ ଆଣନ୍ତୁ। ତେବେ ଠିକ୍ ସେହି ସମାନ ଉପାୟରେ ଆପଣ କ'ଣ କରିବେ ନା, ଏହି କଳା ଦୁଦୁରା ଗଛର ଚେରକୁ ଆଣିବେ, ତାକୁ ଭଲ ଭାବରେ ସ୍ୱଚ୍ଛ ଜଳରେ, ଗଙ୍ଗା ଜଳରେ ଧୋଇ କରି ପରିଷ୍କାର କରି ତାକୁ ଖରାରେ ଶୁଖାଇ ତାକୁ ଆଣି ଠାକୁରଙ୍କ ପାଖରେ ସର୍ବପ୍ରଥମେ ଭଲ ଭାବରେ ଯାହା ବି ପୂଜା କରିବାର ବିଧି ରହିଛି, ଆପଣ ଠିକ୍ ଭଲ ଭାବରେ ତାକୁ ଠାକୁରଙ୍କ ପାଖରେ ପୂଜା କରିନେବେ। ଏହାପରେ ତାକୁ ଆଣି ଆପଣ ଚାନ୍ଦିର ତାବିଜ କିମ୍ବା ତମ୍ବାର ତାବିଜରେ ତାକୁ ଭର୍ତ୍ତି କରି ତାକୁ ନିଜର ଗଳା କିମ୍ବା ହାତରେ ଧାରଣ କରିବେ। ବନ୍ଧୁଗଣ, ଏହି ଯେଉଁ ଦୁଦୁରା ଗଛ, ଏହାକୁ ସ୍ୱୟଂ ଭଗବାନ ଶିବ ଶଙ୍କରଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। କଳା ଦୁଦୁରା କଳା ଭୈରବଙ୍କର ସ୍ୱରୂପ ହୋଇଥାଏ ଏବଂ କଳା ଦୁଦୁରାରେ ମଧ୍ୟ ଶନିଦେବ ବାସ କରିଥାନ୍ତି। ମାତା କାଳୀ ମଧ୍ୟ କଳା ଦୁଦୁରାରେ ନିବାସ କରିଥାନ୍ତି। ଆପଣ ଏହା ନିଶ୍ଚିନ୍ତ ଭାବରେ ତ ଦେଖିଥିବେ ଯେ ଯେତେବେଳେ ବି ଆପଣ ଭଗବାନ ଶିବଶଙ୍କରଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ସେହି ସମୟରେ ଭଗବାନ ଶିବଶଙ୍କରଙ୍କ ପାଖରେ କଳା ଦୁଦୁରା ବା ଯେକୌଣସି ବି ଦୁଦୁରା ଫୁଲ ଅର୍ପଣ କରାଯାଇଥାଏ। କାହିଁକିନା ଏହି କଳା ଦୁଦୁରା ବା ଦୁଦୁରା ଫୁଲ ଭଗବାନ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯଦି କୌଣସି ବ୍ୟକ୍ତି ଭକ୍ତିର ସହକାରେ ଭଗବାନ ଭୋଳାଶଙ୍କରଙ୍କୁ ଦୁଦୁରା ଫୁଲ ଅର୍ପଣ କରିଥାଏ, ତାହାହେଲେ ଭଗବାନ ଭୋଳାଶଙ୍କର ତୁରନ୍ତ ହିଁ ଏହାକୁ ସ୍ୱୀକାର କରିନେଇଥାନ୍ତି, ତୁରନ୍ତ ହିଁ ଏହାକୁ ଗ୍ରହଣ କରିନେଇଥାନ୍ତି। ବନ୍ଧୁମାନେ, କଳା ଦୁଦୁରା ଏହା କୌଣସି ପ୍ରକାରର ସାଧାରଣ ଗଛ ହୋଇନଥାଏ। ଯଦି ଆପଣମାନେ ଏହାର ପ୍ରୟୋଗ ଜାଣିନେବେ ନା, ତେବେ ଆପଣମାନେ ନିଜେ ହିଁ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏହାର ଫାଇଦା ସବୁ କ'ଣ, ତାହା ଯଦି ଜାଣିଯିବେ, ତ ତୁରନ୍ତ ହିଁ ଆପଣ ଏହି ଗଛର ଚେରକୁ ଧାରଣ କରିନେବେ। ତେବେ ବନ୍ଧୁଗଣ, ସେଇ ଫାଇଦା ଗୁଡ଼ିକ ହେଉଛି, ଏଇ ଯେଉଁ କଳା ଦୁଦୁରା ଗଛଟି ହୋଇଥାଏ, କଳା ଦୁଦୁରା ଭଗବାନ ଶିବଶଙ୍କରଙ୍କର ସ୍ୱରୂପ ହୋଇଥାଏ ଏବଂ ଏଥିରେ ମଧ୍ୟ ମାତା କାଳୀ ବାସ କରିବା ସହିତ ଶନିଦେବ ମଧ୍ୟ ବାସ କରିଥାନ୍ତି। ତେଣୁ ଭଗବାନ ଶନିଦେବଙ୍କର ପ୍ରଭାବ, ମଙ୍ଗଳ ଗ୍ରହଙ୍କର ପ୍ରଭାବ ଯେମିତି ଶକ୍ତିଶାଳୀ ବୋଲି ମାନାଯାଇଥାଏ, ଠିକ୍ ସେହିପରି ଏଇ ଯେଉଁ କଳା ଦୁଦୁରାର ଚେର ରହିଥାଏ, ଏହାକୁ ମଧ୍ୟ ବହୁତ ଅଧିକ ଶକ୍ତିଶାଳୀ ବୋଲି ମାନାଯାଇଥାଏ। ଏହି ଚେର ତତ୍କାଳ ଭାବରେ ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆଣିଦେଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ଚାହୁଁଛନ୍ତି ଯେ ସମସ୍ତ ଗ୍ରହମାନେ ଆପଣଙ୍କର ସାଥ ଦିଅନ୍ତୁ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଏହି ପବିତ୍ର ଦିନରେ କଳା ଦୁଦୁରାର ଚେରକୁ ଆଣି ଆପଣ ନିଜେ ଧାରଣ କରନ୍ତୁ। ଧାରଣ କରିବା ପାଇଁ ଆପଣଙ୍କୁ ଏହି ଚେରକୁ ଭଲ ଭାବରେ ପରିଷ୍କାର କରି ତାକୁ ପୂଜା କରିବା ପାଇଁ ପଡ଼ିବ। ତାପରେ ଆପଣ ତାକୁ ଚାନ୍ଦିର ତାବିଜ କିମ୍ବା ତମ୍ବାର ତାବିଜରେ ପୁରାଇ ଧାରଣ କରିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟା ଏହା ହେଉଛି କି ଆପଣ ଏହାଟା ପିନ୍ଧିବେ କ'ଣ ପାଇଁ? ଏଇଟାକୁ ଆପଣ ଏଥିପାଇଁ ପିନ୍ଧିବେ ଯେ ଯଦି ଆପଣଙ୍କ ଜୀବନରେ ଶନି ପୀଡ଼ା ରହୁଛି, ଯଦି ଆପଣଙ୍କୁ ଶନି କୌଣସି ପ୍ରକାରର ସମସ୍ୟାରେ ପକାଉଛନ୍ତି, ଶନି କଷ୍ଟ ରହିଛି, ଶନି ଦୋଷ କାରଣରୁ ଆପଣ ହଇରାଣ ହେଉଛନ୍ତି, ଚିନ୍ତିତ ରହୁଛନ୍ତି, ତେବେ ଏହି କଳା ଦୁଦୁରାର ଚେରକୁ ଆପଣ ଯଦି ଧାରଣ କରି ନେଉଛନ୍ତି, ତାହେଲେ ସବୁ ପ୍ରକାରର ଶନି ଦୋଷରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଏହା ସହିତ ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ସେ ମଧ୍ୟ ମଜବୁତ ହୋଇଯାଇଥାନ୍ତି। ଯେଉଁମାନଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ସ୍ଥିତିରେ ରହିଥାନ୍ତି, ସେମାନଙ୍କ କୁଣ୍ଡଳୀରେ ସେମାନେ ଧନୀ ଏବଂ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଜଣାପଡ଼ିଥାନ୍ତି। ଏହା ସହିତ ସେମାନଙ୍କ ଜୀବନରେ କେବେ ବି ସେମାନଙ୍କୁ ଧନ କିମ୍ବା ଅନ୍ନର ସମ୍ମୁଖୀନ, ମାନେ ଏହି ଅସୁବିଧା ଗୁଡ଼ିକର, ଧନ କିମ୍ବା ଅନ୍ନଜନିତ ସମସ୍ୟା ଗୁଡ଼ିକର ସମସ୍ୟାରେ ସମ୍ମୁଖୀନ ହେବା ପାଇଁ ପଡ଼ିନଥାଏ ଏବଂ ରାହୁ ଏବଂ କେତୁଙ୍କର ପୀଡ଼ା ଦୂର ହୋଇଯାଇଥାଏ। ଯଦି କୌଣସି ବ୍ୟକ୍ତି ଖରାପ ସ୍ୱପ୍ନ ଦେଖୁଛନ୍ତି, କୌଣସି ବ୍ୟକ୍ତିଙ୍କର କୁଣ୍ଡଳୀରେ ଯଦି ପିତୃଦୋଷ ରହିଛି, ସର୍ବଦା ଆପଣଙ୍କୁ ଭୟ ଲାଗୁଛି, ତେବେ ଏହିଭଳି ବ୍ୟକ୍ତିବିଶେଷ ମାନେ ଆପଣମାନେ ନିଶ୍ଚିନ୍ତ ଭାବରେ କଳା ଦୁଦୁରା ଚେର ଧାରଣ କରିବା ଉଚିତ। ଏହାପରେ ଆପଣମାନେ ନିଜେ ହିଁ ଦେଖିବେ ଯେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସମସ୍ତ ସମସ୍ୟା ଗୁଡ଼ିକରୁ ମୁକ୍ତି ମିଳିଯିବ। ତେବେ ବନ୍ଧୁଗଣ, ପରବର୍ତ୍ତୀ ଗଛଟି ହେଉଛି ଚମେଲି ଗଛ। ତେବେ ବନ୍ଧୁମାନେ, ଏହି ନବରାତ୍ରି ସମୟରେ ଆପଣ ନିଜର ଘରକୁ ଚମେଲି ଗଛର ଚେର ନେଇକରି ଆସନ୍ତୁ। ବନ୍ଧୁମାନେ, ଏହି ଯେଉଁ ଚମେଲି ଗଛର ଚେର ବା ମୂଳରେ ଅନେକ ଦୈବୀ ଶକ୍ତିମାନଙ୍କର ନିବାସ ହୋଇଥାଏ। ଆପଣମାନେ ଏହା ଜାଣିଥିବେ ଯେ ଚମେଲିର ଯେଉଁ ତେଲ ହୋଇଥାଏ, ଏହା ପ୍ରଭୁ ଶ୍ରୀ ହନୁମାନଙ୍କୁ ଅର୍ପଣ କରାଯାଇଥାଏ। ଏଥିରେ ପ୍ରଭୁ ଶ୍ରୀ ହନୁମାନଙ୍କର ଦୈବୀ ଶକ୍ତି ଗୁଡ଼ିକ ରହିଥାଏ। ଯେଉଁ ବ୍ୟକ୍ତି ବିଶେଷ ମାନେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଲକ୍ଷ୍ମୀ ସିଦ୍ଧି ଯେଉଁମାନେ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ମାନେ ମନ୍ତ୍ର ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ମାନେ ସର୍ବଦା ସୁସ୍ଥ ଏବଂ ଆରୋଗ୍ୟ ରହିବା ପାଇଁ ଚାହୁଁଛନ୍ତି, ଏମିତି ବ୍ୟକ୍ତି ବିଶେଷ ମାନେ ଏଇ ଯେଉଁ ଚମେଲିର ତେର ହୋଇଥାଏ, ଚେରଟି ହୋଇଥାଏ, ତାହାକୁ ଆପଣମାନେ ଏହି ନବରାତ୍ରି ସମୟରେ ନିଶ୍ଚୟ ରୂପରେ ଆଣିବା ଉଚିତ। ତେବେ ଏହି ପବିତ୍ର ଦିନରେ ଆପଣ ନିଜର ଘରକୁ ଚମେଲିର ଚେର ନିଶ୍ଚୟ ରୂପରେ ଆଣନ୍ତୁ। ଏହାକୁ ଆପଣ ପୂଜା କରିସାରିବା ପରେ ତାକୁ ତାବିଜରେ ପୁରାଇ କରି ଆପଣ ନିଜର ଗଳା କିମ୍ବା ନିଜର ହାତରେ ଧାରଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ଲାଭ ପ୍ରାପ୍ତି ହେବ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଦୈବୀ ଶକ୍ତିର ପ୍ରାପ୍ତି ହେବ, ଅଲୌକିକ ଶକ୍ତିର ପ୍ରାପ୍ତି ହେବ ଆଉ ହନୁମାନଙ୍କର କୃପା ପ୍ରାପ୍ତି ହେବ। ସର୍ବଦା ଆପଣ ନିରୋଗ ରହିବେ। ପରବର୍ତ୍ତୀ ଗଛର ଚେରଟି ହେଉଛି ଅପମାର୍ଗ ଗଛର ଚେର। ତେବେ ବନ୍ଧୁଗଣ, ଏହି ଅପମାର୍ଗ ଗଛର ଚେରକୁ ଆପଣ ଅବଶ୍ୟ ରୂପରେ ନିଜର ଘରକୁ ଆଣନ୍ତୁ ଏବଂ ଏହି ଚେରକୁ ଆପଣ ନିଶ୍ଚୟ ରୂପରେ ଏହି ଦଶହରା ଦିନ ବା ଏହି ନବରାତ୍ରି ସମୟରେ ଆଣି ତାକୁ ଦଶହରା ଦିନ ଧାରଣ କରନ୍ତୁ। ଅନେକ ସ୍ଥାନମାନଙ୍କରେ ଏହି ଗଛକୁ ଗୁଗୁଚିଆ ନାମରେ ମଧ୍ୟ ଜଣାଯାଇଥାଏ। ବନ୍ଧୁଗଣ, ଏହି ଯେଉଁ ଅପମାର୍ଗ ଗଛର ମଞ୍ଜି ହୋଇଥାଏ, ତାହା ସଦାସର୍ବଦା ଉଲଟିଆ ହୋଇ ରହିଥାଏ। ଏଥିପାଇଁ ଏହାକୁ ଅପମାର୍ଗ ବୋଲି କୁହାଯାଇଥାଏ। ଅର୍ଥାତ୍ ଏହା ଦୁନିଆର ନିୟମଠାରୁ ଓଲଟା ଚାଲିଥାଏ। ଏହି ଅପମାର୍ଗର ମଞ୍ଜିକୁ ସନ୍ଥ ଏବଂ ମହାତ୍ମାମାନେ ସବୁଠାରୁ ଅଧିକ ପ୍ରୟୋଗ କରିଥାନ୍ତି। ଏହି ଯେଉଁ ଅପମାର୍ଗ ଗଛର ମଞ୍ଜି ଗୁଡ଼ିକ ରହିଥାଏ, ତାହାକୁ କ୍ଷୀରି ପ୍ରସ୍ତୁତ କରି ଖାଇବା ଦ୍ୱାରା 10 ଦିନ ପର୍ଯ୍ୟନ୍ତ ଭୋକ ଶୋଷ ଲାଗିନଥାଏ। ସେହି କାରଣରୁ ସନ୍ଥ ମହାତ୍ମାମାନେ ଏହି ଗଛର ବୀଜକୁ ବା ମଞ୍ଜିକୁ କ୍ଷୀରି ପ୍ରସ୍ତୁତ କରି ଖାଇଥାନ୍ତି ଏବଂ ଖାଇକରି ଅଧିକ ସମୟ ପର୍ଯ୍ୟନ୍ତ ସେମାନେ ସାଧନା କରିଥାନ୍ତି। ତେଣୁ ଏହାକୁ ନିଜର ଭଲ ପାଇଁ ଏହି ପବିତ୍ର ଦିନରେ ନିଶ୍ଚୟ ରୂପରେ ନେଇକରି ଆସନ୍ତୁ ଏବଂ ଏହାକୁ ତାବିଜରେ ପୁରାଇ କରି ନିଶ୍ଚୟ ରୂପରେ ଧାରଣ କରନ୍ତୁ। ଏହାକୁ ଆପଣ ଧାରଣ କରିବା ଦ୍ୱାରା ଆପଣଙ୍କର ଶତ୍ରୁମାନଙ୍କର ନାଶ ହୋଇଥାଏ। ଗୋଟିଏ ବିଶେଷ କଥା ହେଉଛି ଯେ ଯେଉଁମାନେ ବଶୀକରଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଏହିଭଳି ବ୍ୟକ୍ତିବିଶେଷମାନେ ସେମାନେ ଅପମାର୍ଗ ଗଛର ଚେର ନିଶ୍ଚୟ ରୂପରେ ଧାରଣ କରିବା ଉଚିତ। ଏହାର ଚେରକୁ ଆପଣ ଧାରଣ କରିବା ପରେ ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଆପଣଙ୍କର ଭାଗ୍ୟର ତାଲା ଖୋଲି ଯାଇଥାଏ। ଆପଣ ଯେଉଁ ବି ଭାଗ୍ୟକୁ ଯାଇଥାନ୍ତି, ଯେଉଁ ବି ସ୍ଥାନକୁ ଆପଣ ଯାଇଥାନ୍ତି, ସେଠାରେ ଲୋକମାନେ ଯେଉଁ ଥାଆନ୍ତି, ସେମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏହି ଅପମାର୍ଗ ଗଛଟିର ଚେରକୁ ଆପଣ ଧାରଣ କରିବା ପରେ ଯେଉଁ ନବଗ୍ରହ ଗୁଡ଼ିକର ପୀଡ଼ା ମଧ୍ୟ ଆପଣଙ୍କ ଜୀବନରେ ଚାଲିଥାଏ ନା, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯାଇଥାଏ। ଯେମିତିକି ଶନି ପୀଡ଼ା, ରାହୁ କେତୁ ଦଶା, ଏହି ସବୁ କିଛି ଆପଣଙ୍କ କୁଣ୍ଡଳୀରୁ ତାହା ଦୂର ହୋଇଯାଇଥାଏ। ତେବେ ବନ୍ଧୁଗଣ, ପରବର୍ତ୍ତୀ ବା ଶେଷ ଗଛଟି ହେଉଛି ଅପରାଜିତାର ଗଛ। ବନ୍ଧୁଗଣ, ଅପରାଜିତା ଗଛର ଚେରଟି ଶନିଦେବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ମା ଦୁର୍ଗାଙ୍କୁ ମଧ୍ୟ ଏହା ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯଦି ଆପଣ ଶନି ଦଶାରୁ ମୁକୁଳିବା ପାଇଁ ଚାହୁଁଛନ୍ତି, ଧନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ପବିତ୍ର ଦିନରେ ଆପଣ ଅପରାଜିତା ଗଛର ଚେର ନିଶ୍ଚୟ ରୂପରେ ଆପଣଙ୍କର ଘରକୁ ନେଇକରି ଆସନ୍ତୁ। ଯଦି ଶନି ଦଶାରୁ ଆପଣ ମୁକୁଳିବା ପାଇଁ ଚାହୁଁଛନ୍ତି, ଧନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ନବରାତ୍ରି ସମୟରେ ଏହି ଗଛର ଚେରକୁ ଆଣି ତାକୁ ଭଲ ଭାବରେ ଧୋଇ ପରିଷ୍କାର କରି ତାକୁ ପୂଜା କରି ଆପଣ ଦଶହରା ଦିନ ଧାରଣ କରନ୍ତୁ। ଆପଣ ଏହାକୁ ଗଳାରେ ବାନ୍ଧି ପାରିବେ କିମ୍ବା ହାତରେ ମଧ୍ୟ ଚାହିଁଲେ ଆପଣ ତାହାକୁ ହାତରେ ବାନ୍ଧି ପାରିବେ। ଏପରି କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିନ୍ତ ରୂପରେ ପ୍ରଭୁ ଶନିଦେବଙ୍କର କୃପା ପ୍ରାପ୍ତି ହେବ। ସମ୍ପୂର୍ଣ୍ଣ ବର୍ଷ ସାରା କେବେ ବି ଆପଣଙ୍କ ଗୃହରେ ଧନ ଏବଂ ଅନ୍ନର କମି ହେବ ନାହିଁ। ଆପଣଙ୍କ ପାଇଁ ଭାଗ୍ୟର କବାଟ ଖୋଲିଯିବ। ଯଦି ଆପଣଙ୍କର ଯୋଗ୍ୟତା ଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଚାକିରି ମିଳିପାରୁନଥିଲା, ତାହେଲେ ଆପଣଙ୍କୁ ଚାକିରିଟିଏ ମିଳିଯିବ। ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ। ତେବେ ବନ୍ଧୁଗଣ, ଏହି ପବିତ୍ର ନବରାତ୍ରି ସମୟରେ କୌଣସି ଗୋଟିଏ ଚେର ଏହି 5 ଗୋଟି ଚେର ମଧ୍ୟରୁ ନେଇକରି ଆପଣଙ୍କର ଘରକୁ ଆସନ୍ତୁ ଏବଂ ସେହି ଗୋଟିଏ ଚେରକୁ ଆପଣ ଆପଣଙ୍କର ନିଜର ଗଳାରେ କିମ୍ବା ହାତରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ଆମର ଏହି ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ।